ମିଶନ ଆଦିତ୍ୟ କାଉଣ୍ଟଡାଉନ୍। ଆଜି ଦିନ 11:50ରେ ଉତ୍କ୍ଷେପଣ ହେବ ଆଦିତ୍ୟ L1। Launch ପ୍ୟାଡ୍ରେ ପ୍ରସ୍ତୁତ ରହିଛି ରକେଟ୍ PSLV C-57। ସୂର୍ଯ୍ୟର ବିଭିନ୍ନ ସ୍ତର ଉପରେ କରିବ ଗବେଷଣା। ମିଶନର ସଫଳତା ପାଇଁ କୋଣାର୍କରେ ସୂର୍ଯ୍ୟ ପୂଜା। ରାଜସ୍ଥାନରେ ଚାଞ୍ଚଲ୍ୟ। ପ୍ରତାପଗଡ଼ ଜିଲ୍ଲାରେ ମହିଳାଙ୍କୁ ବିବସ୍ତ୍ର କରି ରାସ୍ତାରେ ଚଲାଇଲେ ସ୍ୱାମୀ ଏବଂ ଶ୍ୱଶୁର ଘର ପରିବାର। 3 ଜଣଙ୍କୁ ବାନ୍ଧିଲା ପୋଲିସ। 10 ଜଣଙ୍କ ନାଁରେ ମାମଲା ରୁଜୁ। କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ନିର୍ଦ୍ଦେଶ। ଟାର୍ଗେଟ କଲା ବିଜେପି। ଭୁବନେଶ୍ୱର ପଟିଆ ଷ୍ଟେସନ ରାସ୍ତାରେ ଥିବା ସୁନା ଦୋକାନରୁ ଲୁଟ୍। ବିଳମ୍ବିତ ରାତିରେ ଗ୍ରିଲ୍ ଏବଂ ସଟର ତାଡ଼ି କିଛି ଦୁର୍ବୃତ୍ତ ଲୁଟ୍ କରିଥିବା ସୂଚନା। କେତେ ପରିମାଣର ହୋଇଛି ଲୁଟ୍ ହୋଇନି ସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଖୋଳତାଡ଼ ଜାରି। ଜନ୍ମ ପରେ ଖାଲରେ ଫସିଥିବା ଛୁଆ ହାତୀକୁ ନିଜେ ଉଦ୍ଧାର କଲା ମା। ସୁନ୍ଦରଗଡ଼ କୋଇଡ଼ା ନିକଟ କନ୍ତର କୋଇଡ଼ା ଗାଁରେ ସାରା ରାତି ଖାଲରେ ଫସି ରହିଥିଲା ଛୁଆ। ପାଖରେ ଜଗି ରହିଥିଲା ମା। ହାତୀର ଗତିବିଧି ଉପରେ ନଜର ରଖିଛି ବନ ବିଭାଗ। ପାଟନାଗଡ଼ରେ ଟ୍ରକ୍ ଧକ୍କାରେ ଗୁରୁତର କଲେଜ ଛାତ୍ରୀ ଚିକିତ୍ସାଧୀନ ଅବସ୍ଥାରେ ମୃତ। ଡ୍ରାଇଭରକୁ ଅଟକ ରଖି ପୋଲିସର ତନାଘନା। ସେପଟେ ଜଳେଶ୍ୱରରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ, 4 ଗୁରୁତର। ରୋଗୀ ନେଇ ଭୋଗରାଇ ଆସୁଥିବା ବେଳେ ଅଘଟଣ। ଆସୁଛି ବର୍ଷା। କାଲି ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଏବଂ ବୁଧବାର ଲଘୁଚାପ ସୃଷ୍ଟି ହେବା ସମ୍ଭାବନା। ଆଜିଠୁ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିସ୍ତୃତ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ନିଅଣ୍ଟିଆ ବର୍ଷା ଭରଣ ନହେଲେ ଚାଷ ଉଜୁଡ଼ିଯିବା ଆଶଙ୍କା। ଏସିଆ କପ୍ରେ ଆଜି ହାଇ ଭୋଲ୍ଟେଜ୍ ଟକ୍କର। ଶ୍ରୀଲଙ୍କାର କାଣ୍ଡିରେ ସାମ୍ନାସାମ୍ନି ହେବେ ଭାରତ ପାକିସ୍ତାନ। ଭାରତର ବ୍ୟାଟିଂ ଏବଂ ପାକିସ୍ତାନର ବୋଲିଂ ମଧ୍ୟରେ ହେବ ଫାଇଟ୍। ବିଜୟ ସହିତ ଏସିଆ କପ୍ ଅଭିଯାନ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ।